ନମସ୍କାର ପିଲାମାନେ, ମ୍ୟାଥ୍ସ ଓଡ଼ିଆର ମ୍ୟାଥ୍ସ କ୍ଲାସ୍କୁ ମୁଁ ଶୁଭଶ୍ରୀ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ପିଲେ, ଆମେ ଏବେ 11th ଷ୍ଟାଣ୍ଡାର୍ଡ଼ର ସର୍କଲ୍ ଯାଏଁ ଦେଖିଥିଲେ ଏବଂ ତାର କନସେପ୍ଟ ସବୁ କ୍ଲିୟର କରିଥିଲା। ଏବେ ଆମେ ନେକ୍ସଟ ପାରାବୋଲା, ଏଲିପ୍ସ ଆଉ ହାଇପାରାବୋଲାର କ୍ୱେଶ୍ଚନ୍ସ ଦେଖିବା, ତାଙ୍କର ଟାଇପ୍ସ ଦେଖିବା, ତାଙ୍କର କନସେପ୍ଟସକୁ ମଧ୍ୟ ଟିକେ ଆମେ ଭଲସେ ବୁଝିବା ଏବଂ ତାକୁ କ୍ଲିୟର କରିବା। ଠିକ୍ ଅଛି? ତ ଚାଲ ପିଲେ, ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଆମର class. First topic of discussion ରହିବ ଆମର କିଏ ନା ପାରାବୋଲା। ଠିକ୍ ଅଛି? ତ ପାରାବୋଲା କହିଲେ ଆମେ କ'ଣ ବୁଝିଥାଉ ପିଲେ? ଯେମିତି ମୁଁ ତୁମକୁ କହିଥିଲି ପ୍ରିଭିୟସ୍ କ୍ଲାସେସ୍ରେ ବି କି ଯେତେବେଳେ ଆମର ଆଲଫାଟା ବିଟାଟା ଲେସ୍ ଦେନ୍ 90 ଡିଗ୍ରୀ, ସରି, ପାରାବୋଲା କେସ୍ଟା ଆମର କ'ଣ ନା ଯେତେବେଳେ ଆଲଫା ବିଟା ଦୁଇଟା ଯାକ ଇକ୍ୱାଲ୍ ହେଇଯାଆନ୍ତି, ଯେଉଁ କୋନିକ୍ ସେକ୍ସନଟା ଜେନେରେଟ୍ ହୁଏ, ସେଇଟା ହେଉଛି ଆମର ପାରାବୋଲା, ରାଇଟ୍? ତ ଏବେ ଦେଖ, ପାରାବୋଲାଟା ଆକ୍ଚୁଆଲି ଆମର ଯଦି ଏହାର ଡେଫିନେସନ୍ ଦେଖିବାକୁ ଯିବା ତ କ'ଣ ଦିଶିବ ନା ପିଲେ, ଏମିତି ପାରାବୋଲାର ଇକ୍ୱେସନଟା ଆମର ଏମିତି ଦେଖାଯାଇଥାଏ, ରାଇଟ୍? ହେଲେ ପିଲେ, ପାରାବୋଲା କହିଲେ ଆକ୍ଚୁଆଲି ଆମର କ'ଣ ହେଇଥାଏ ନା ପାରାବୋଲାରେ ପିଲେ ଗୋଟେ ଫୋକସ୍ ଥାଏ, ଠିକ୍ ଅଛି? ଫୋକସ୍ ଗୋଟେ ଥାଏ ଏବଂ ଏଇଠି କିଛିଟା ପଏଣ୍ଟସ୍ ଥାନ୍ତି, P1, P2, P3, ଆଉ ଏଇଠି ଏକ୍ସ ଡାଇରେକ୍ଟ୍ରିକ୍ସ ଉପରେ ବି କିଛିଟା ପଏଣ୍ଟ ଥାନ୍ତି, B1, B2 ଏବଂ B3। ତ ପାରାବୋଲା ଆକ୍ଚୁଆଲି ଏମିତି ଗୋଟେ ସେଟ୍ ଅଫ୍ ଇକ୍ୱେସନ୍ ଯୋଉଟାକି ଏଇ ଡିଷ୍ଟାନ୍ସଟା କନଷ୍ଟାଣ୍ଟ ରହିବ ସବୁବେଳେ। କେମିତି ରହିବ ପିଲା ନା ଏଇ ଡିଷ୍ଟାନ୍ସଟା ସବୁବେଳେ କନଷ୍ଟାଣ୍ଟ ରହିବ। ଠିକ୍ ଅଛି? ତ ତାମାନେ କ'ଣ ପିଲେ ନା P1F equal to P1B1, ଏଇ ଡିଷ୍ଟାନ୍ସଟା ଇକ୍ୱାଲ୍ ରହିବ, ଠିକ୍ ଅଛି? P2F equal to P2B2, ସେମିତି P3F equal to P3B3, ମାନେ ଆଙ୍କ ଭିତର ଡିଷ୍ଟାନ୍ସଟା ଇକ୍ୱାଲ୍, ଏଇଟା ସାଙ୍ଗେ ସମାନ, ଏଇଟା ସାଙ୍ଗେ, ମାନେ P1ଟା ମିଡ୍ ପଏଣ୍ଟ ଅଫ୍ B1 ଆଉ F, ସେମିତି ଟାଇପ୍ର ରହିବ, ଠିକ୍ ଅଛି? କିନ୍ତୁ ଏଇଟା ମିଡ୍ ପଏଣ୍ଟ ହେବନି, କାହିଁକି ନା ଏଇଟା ଗୋଟେ ଷ୍ଟ୍ରେଟ୍ ଲାଇନ୍ ନୁହଁ, ତ ଏଇଠି ମିଡ୍ ପଏଣ୍ଟ କନସେପ୍ଟ ଆମେ ପକେଇ ପାରିବାନି। କିନ୍ତୁ ଆମେ ପାରାବୋଲା କାହାକୁ କହିଥାଉ ନା ସେଇ ସେଟ୍ ଅଫ୍ ପଏଣ୍ଟସକୁ କହିଥାଉ ଯୋଉଟାର କି ଫୋକସ୍ରୁ ଡିଷ୍ଟାନ୍ସ ଏବଂ ଡାଇରେକ୍ଟ୍ରିକ୍ସରୁ ଡିଷ୍ଟାନ୍ସ ଇକ୍ୱାଲ୍ ଥାଏ। ଡାଇରେକ୍ଟ୍ରିକ୍ସ ପିଲେ, ଏଇଟାକୁ ଆମେ ଡାଇରେକ୍ଟ୍ରିକ୍ସ କହିଥାଉ, ଏଟାକୁ ଟିକେ ମନେ ରଖିଥାଉ। ଏଟାକୁ ଆମେ କ'ଣ କହିଥାଉ? ଡାଇରେକ୍ଟ୍ରିକ୍ସ ବୋଲିକରି କହିଥାଉ, ଠିକ୍ ଅଛି? ତ ପିଲେ, ଏବେ ଚାଲ ଆମେ ଦେଖିବା କି କେମିତି ଦେଖାଯାଏ ଆଉ ଷ୍ଟାଣ୍ଡାର୍ଡ ଇକ୍ୱେସନ୍ କ'ଣ ପାରାବୋଲାର, ଠିକ୍ ଅଛି? ତ ନେକ୍ସଟ ଆମେ କ'ଣ ଦେଖିବା? Standard equation of parabola. ତ ପିଲେ, ଇକ୍ୱେସନ୍ ପାରାବୋଲା ଆମର ଦୁଇଟା ଟାଇପ୍ର ହେଇପାରେ, ସରି, ଚାରିଟା ଟାଇପ୍ ହେଇପାରେ। କ'ଣ କ'ଣ ଦେଖ ନା ଆମର ଯେତେବେଳେ ଏକ୍ସେସଟା ଏମିତି ଅଛି, ମୁଁ ଚାରିଟା ଏକ୍ସେସ୍ ତମ ପାଇଁ ଏଠି କ୍ରିଏଟ୍ କରିଦେଉଛି କ୍ୱେଶ୍ଚନ୍, ଆଉ ଗୋଟେ ଆମର ଡାଇରେକ୍ଟ୍ରିକ୍ସ ମଧ୍ୟ ରହିବ ସବୁ କେସ୍ରେ। ଗୋଟେ ମିନିଟ୍, ହଁ, ଆକୁ ଚାରିଟା, ହଁ, ଫାର୍ଷ୍ଟ ଦୁଇଟା ଦେଖିଦିଅ, ତାପରେ ଦୁଇଟା ଦେଖିବ, ହେଲା? ତ ପିଲେ, ଏଇଟା ଯେଉଁ ଆମର ଏକ୍ସ ଏକ୍ସିସ୍ କିମ୍ବା ୱାଇ ଏକ୍ସିସ୍ କିମ୍ବା ଯାହା ବି ଅଛି, ଏଇଠି ପିଲେ ଆମର କ'ଣ ହେଇଥାଏ ନା ଯେଉଁ ଡାଇରେକ୍ଟ୍ରିକ୍ସ ଥାଏ ସେ ସବୁବେଳେ କ'ଣ କରେ ନା ଏକ୍ସିସ୍ର ପଛପଟେ ରହିବ। ମାନେ ଏଇଟା ଆମର କ'ଣ ହେଲା? ଏଇଟା ହେଲା ୱାଇ ଏକ୍ସିସ୍, ଏଇଟା ଆମର କ'ଣ ନା ଏଇଟା ଆମର ଏକ୍ସ ଏକ୍ସିସ୍, ସେମିତି ଏଇଟା ଆମର ୱାଇ ଏକ୍ସିସ୍, ଏଇଟା ଆମର ଏକ୍ସ ଏକ୍ସିସ୍। ତ ପିଲେ, ଆମର ଯେଉଁ ପଏଣ୍ଟଟା ଆସେ କିମ୍ବା ଯେଉଁ ଡାଇରେକ୍ଟ୍ରିକ୍ସଟା ଆସିଥାଏ, ସିଏ ସବୁବେଳେ କ'ଣ ହେଇଥାଏ ପିଲେ ନା ଆମର ପାରାବୋଲାର ପଛପଟେ ହିଁ ସବୁବେଳେ ସିଏ ଲାଇ କରିବ, ଠିକ୍ ଅଛି? ଗୋଟେ ସେକେଣ୍ଡ ରୁହ, ଏଇଟାରେ ଫାର୍ଷ୍ଟ ଆମେ କ୍ରିଏଟ୍ କରିଦେଲେ ଏଇଠୁ ଆମକୁ ଇଜି ହେବ ବନେଇବାଟା। ୟେସ୍, ଠିକ୍ ଅଛି ପିଲେ। ତ ଏଇଠି ଆମର ଗୋଟେ ଜିନିଷ ଅଛି ଫୋକସ୍ ବୋଲିକିରି, ଯାହାକୁ କି ଆମେ କହିଥାଉ ଫୋକସ୍। ଏବଂ ଏଇଟା କ'ଣ ପିଲେ ନା ଏଇଟା ଫୋକସ୍ର ସବୁବେଳେ କୋଅର୍ଡିନେଟ୍ ହେଇଥାଏ ଏ କମା 0, और ଏପଟ ସାଇଡ୍ ଯଦି ଫୋକସ୍ ରହିଲା ଏଇଟା ହେଇଯିବ ମାଇନସ୍ ଏ କମା 0, ଠିକ୍ ଅଛି? ଫୋକସ୍ଟା କ'ଣ ହେବ? ମାଇନସ୍ ଏ କମା 0। କାହିଁକି? କାହିଁକି ନା ଇଏ ଆମର ଲାଇ କରୁଛି କୋଉଟା ଉପରେ ନା ଇଏ ଆମର ଲାଇ କରୁଛି ନେଗେଟିଭ୍ ଏକ୍ସ ଏକ୍ସିସ୍ ପଟେ, ସେଇଟା ପାଇଁ ମାଇନସ୍ ଏ କମା 0। ଏଇଟା ପଜିଟିଭ୍ ଏକ୍ସ ଏକ୍ସିସ୍ ପଟେ ଲାଇ କରୁଛି ବୋଲି ଫୋକସ୍ଟା ଏ କମା 0। ଆଉ ଯେଉଁ ଡାଇରେକ୍ଟ୍ରିକ୍ସ ଅଛି ଏହାର ଇକ୍ୱେସନଟା କ'ଣ? ଏଇଟା ହବ, ଏଇଟା ପଜିଟିଭ୍ ପଟେ ଅଛି ତ ଏଇଟା ହବ x equal to plus a। ତ ପିଲେ, ମୁଁ ଯେହେତୁ ଯେଉଁଟାକୁ ତୁମକୁ ଏବେ କହିଲି କି ଏକ୍ସ ଡାଇରେକ୍ଟ୍ରିକ୍ସଟା ଆମର କ'ଣ ସବୁବେଳେ ପଛପଟେ ରହିବ, କିମ୍ବା ଏମିତି ଜାଣିଥିବ କି ଡାଇରେକ୍ଟ୍ରିକ୍ସଟା ସବୁବେଳେ କେଉଁଠି ରହିବ ନା ଫୋକସ୍ଟା ଆମର ଯେଉଁଠି ରହିବ ତାର ସେତିକି ଡିଷ୍ଟାନ୍ସ ପଛପଟେ ଡାଇରେକ୍ଟ୍ରିକ୍ସ ରହିବ। ଏପଟେ ଡାଇରେକ୍ଟ୍ରିକ୍ସର ଇକ୍ୱେସନ୍ କ'ଣ? X equal to minus a, ସେଟା ହେଉଛି ଆମର ଏକ୍ସ ଡାଇରେକ୍ଟ୍ରିକ୍ସର ଇକ୍ୱେସନ୍, ଠିକ୍ ଅଛି? ତାପରେ ନେକ୍ସଟ ପିଲା ଆମେ କ'ଣ ଦେଖିବା? ଏଇଟା ତ ଥିଲା ଆମର ନର୍ମାଲ ଷ୍ଟାଣ୍ଡାର୍ଡ ଇକ୍ୱେସନ୍, ଏଇଟା ଷ୍ଟାଣ୍ଡାର୍ଡ ଫର୍ମାଟ୍ ଥିଲା ଏବଂ ଆର ଇକ୍ୱେସନ୍ କ'ଣ ପିଲେ? ଯଦି ଏମିତି ହୁଏ ତ ଆର ଇକ୍ୱେସନ୍ ହେଉଛି y square equal to 4ax ଆଉ ଆର ଇକ୍ୱେସନ୍ ହେଉଛି y square equal to minus 4ax। ଏଇଟା ହେଲା ଆମର ଫର୍ଷ୍ଟ ଦୁଇଟା କେସ୍। ଠିକ୍ ଅଛି, ବୁଝିପାରିଲ ପିଲେ ନା କ'ଣ ନା ଗୋଟେ ପାରାବୋଲା ଏମିତି ରହିବ ଏକ୍ସ ଏକ୍ସିସ୍ ଉପରେ। ଦୁଇଟା ଟାଇପ୍ର ପାରାବୋଲା ହେଇପାରିବ, ଗୋଟେ ପଜିଟିଭ୍ ଏକ୍ସ ଏକ୍ସିସ୍ ପଟେ, ଗୋଟେ ନେଗେଟିଭ୍ ଏକ୍ସ ଏକ୍ସିସ୍ ପଟେ। ଫୋକସ୍ଟା ଯଦି ଆମର ନେଗେଟିଭ୍ରେ ଅଛି, ଡାଇରେକ୍ଟ୍ରିକ୍ସ ଅଫ୍ ଇକ୍ୱେସନ୍ କ'ଣ ହେବ? ପଜିଟିଭ୍ରେ ହେବ। ଫୋକସ୍ଟା ଯଦି ଆମର ପଜିଟିଭ୍ରେ ଅଛି, ଡାଇରେକ୍ଟ୍ରିକ୍ସର ଇକ୍ୱେସନ୍ଟା କ'ଣ ହେବ? ନେଗେଟିଭ୍ ପଟେ ହେବ। ଠିକ୍ ଅଛି, ଏତିକି ଜିନିଷ ଆମର ଏଇଟାରେ ଜାଣିଲେ। ତାପରେ ଆର ଇକ୍ୱେସନ୍ଟା ଦେଖିଲେ। ନେକ୍ସଟ ଆମେ ଦେଖିବା ୱାଇ ଏକ୍ସିସ୍ରେ ରହିଲେ ସେ କେମିତି ଦେଖାଯିବ। ତ ପିଲେ, ୱାଇ ଏକ୍ସିସ୍ରେ ରହିଲେ ଆମର ଏମିତି ଦୁଇଟା ଇକ୍ୱେସନ୍ ମୁଁ ଏଠି କ୍ରିଏଟ୍ କରୁଛି। ଦୁଇଟା ଭିତରେ ଡିଫରେନ୍ସ ବି ତୁମକୁ ବୁଝିବାର ଇଜି ହେବ। ଗୋଟେ ଆମର ତଳ ପଟେ ରହିବ ଡାଇରେକ୍ଟ୍ରିକ୍ସଟା ଡେଫିନେଟଲି, ଆଉ ଗୋଟେ ଆମର ରହିବ କ'ଣ? ଉପର ପଟେ ରହିବ। ଠିକ୍ ଅଛି, ତ ପାରାବୋଲା, ଆଚ୍ଛା, ଆଉ ଗୋଟେ ଆର ବନେଇବାକୁ ପଡ଼ିବ ଆମକୁ, ୱାଇ ଏକ୍ସିସ୍ଟା ମଧ୍ୟ କ୍ରିଏଟ୍ କରିବାର ଅଛି। ତ ଏଇ କେସ୍ରେ ପିଲେ ଆମର କେମିତି ଦେଖାଯିବ ନା ପାରାବୋଲାଟା ଏମିତି ଯାଇଛି। ଠିକ୍ ଅଛି, ଏଇ କେସ୍ରେ କେମିତି ଯାଇଛି? ଏମିତି ଯାଇଛି। ଓକେ, ତ ଏଇଟା ପିଲା ଆମେ କ'ଣ କହିଥାଉ? ଏଇଟାକୁ କହିଥାଉ ଏକ୍ସ, ଏଇଟାକୁ କହିଥାଉ ୱାଇ ଏକ୍ସିସ୍, ଏଇଟା କହିଥାଉ ଏକ୍ସ ଏକ୍ସିସ୍। ଏଇଟା ବି ସେମିତି ଆମର ଏକ୍ସ ଏକ୍ସିସ୍, ଏଇଟା ହେଉଛି ଆମର ୱାଇ ଏକ୍ସିସ୍। ଠିକ୍ ଅଛି, ତ ଏଇଠି ଫୋକସ୍ଟା ଯେଉଁ ଥିବ ସେ କେମିତି ଦିଶୁଥିବ ନା ଫୋକସ୍ଟା ଦିଶୁଥିବ 0, a, right? ଆମେ ଜାଣିଛୁ ପିଲା, ଏଇ ପଏଣ୍ଟ ଯାକ କେମିତି ନିଆଯାଏ ତମେ ଜାଣିଛ। ଏକ୍ସ ଏକ୍ସିସ୍ ଉପରେ ରହିଲା ବୋଲେ ୱାଇଟା 0 ହେବ, ୱାଇ ଏକ୍ସିସ୍ ଉପରେ ରହିଲା ବୋଲେ ଏକ୍ସଟା 0 ହେବ। ଏଇଟା ନେଗେଟିଭ୍ ଆଡ଼େ ଅଛି, ତ ଏଇଟା ହେଇଯିବ f of 0 comma minus a, right? ତାପରେ ପିଲେ, ଏଇଟା ଯଦି ଏମିତି ହେଲା ତ ଡାଇରେକ୍ଟ୍ରିକ୍ସର ଇକ୍ୱେସନ୍ କ'ଣ ହେବ? Y equal to minus a, କାହିଁକିନା ତଳକୁ ଜୋମେଟ୍ରିର ଓରିଜିନ୍ର ତଳକୁ ପଳେଇ ଆସିଛି, ତ y equal to minus a ହେବ ଆର ଇକ୍ୱେସନ୍। ଆଉ ଆର ଇକ୍ୱେସନ୍ କ'ଣ ହେବ? Y equal to plus a ହେବ। ଏମିତି କେସ୍ରେ ପିଲେ ଆମର ଷ୍ଟାଣ୍ଡାର୍ଡ ଇକ୍ୱେସନ୍ କ'ଣ ଆସିଥାଏ ନା x square equal to minus 4ay। ଏଇଟାରେ ଆସିଥାଏ x square equal to plus 4ay। ତ ପିଲେ, ଏଇଠୁ ତମର ଶିଖିବା ଜିନିଷ କ'ଣ କ'ଣ ତମେ ଜାଣିଲ ନା ଯଦି ଏକ୍ସ ଏକ୍ସିସ୍ ଉପରେ ରହିବ ତ ୱାଇ ସ୍କୋୟାର ଇକ୍ୱାଲ୍ ଟୁ ହେବ ତାର ଇକ୍ୱେସନ୍, ଆଉ ଯଦି ୱାଇ ଏକ୍ସିସ୍ ଉପରେ ରହିବ ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ ହେବ ତାର ଇକ୍ୱେସନ୍। ଠିକ୍ ଅଛି, ଆଉ ଗୋଟେ ଯଦି ଆମକୁ କେବଳ ଫୋକସ୍ ମିଳିଗଲା, ଆମେ ସବୁ ଡାଇରେକ୍ଟ୍ରିକ୍ସର ଇକ୍ୱେସନ୍ ବି କାଢ଼ି ଦେଇପାରିବା ଏବଂ ଆମେ ଆଉ କ'ଣ କାଢ଼ିପାରିବା? X square equal 4ay, ଏଟାକୁ ବି ମଧ୍ୟ ଆମେ କ'ଣ କରିପାରିବା? କାଢ଼ି ଦେଇପାରିବା। ଠିକ୍ ଅଛି, ତାପରେ ନେକ୍ସଟ ପିଲା ଆମର କ'ଣ ଅଛି ନା ଲ୍ୟାଟସ୍ ରେକ୍ଟମ୍ ବୋଲି ଗୋଟେ ଟର୍ମଟା ଆମେ ଏଠି ଶିଖିବା। ଲ୍ୟାଟସ୍ ରେକ୍ଟମ୍ କହିଲେ ଆମେ କ'ଣ ବୁଝିଥାଉ? ଏଇଟା ପିଲେ ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ଆମକୁ ଯାଇକରି ୟୁଜ୍ କରାହେବ ଆମର କ୍ୱେଶ୍ଚନ୍ ସଲଭିଂରେ, ବହୁତ ଯାକ ଜାଗାରେ ବି ପଡ଼ିବ ଏଇଟା। ପାରାବୋଲା, ହାଇପରବୋଲା, ଇଲିପ୍ସର କମନ୍ ପାର୍ଟ ହେଉଛି ଲ୍ୟାଟସ୍ ରେକ୍ଟମ୍। ଠିକ୍ ଅଛି, ତ ଦେଖ, ଲ୍ୟାଟସ୍ ରେକ୍ଟମ୍ କହିଲେ ଆମେ କ'ଣ ବୁଝିଥାଉ ନା ଲ୍ୟାଟସ୍ ରେକ୍ଟମ୍ ହେଉଛି ଗୋଟେ ଷ୍ଟ୍ରେଟ୍ ଲାଇନ୍, କିମ୍ବା ଆମେ ଏମିତି କହିପାରିବା, ଲ୍ୟାଟସ୍ ରେକ୍ଟମ୍ କହିଲେ ଆମେ କ'ଣ ବୁଝିଥାଉ ନା ଲ୍ୟାଟସ୍ ରେକ୍ଟମ୍ ହେଉଛି ଗୋଟେ ଷ୍ଟ୍ରେଟ୍ ଲାଇନ୍ ଯେଉଁଟା ଫୋକସ୍ ଥ୍ରୁରୁ ପାସ୍ କରିକି ଯାଏ। ହେଲା, ଆମର ଡାଇରେକ୍ଟ୍ରିକ୍ସଟା ପଛପଟେ ରହିଲା, ଆମର ଇକ୍ୱେସନଟା ଏମିତି ରହିଲା। ତ ଏଇଠି ସପୋଜ ଆମର ଫୋକସ୍ ରହିଲା, ତ ଏଇଠୁ ଯିଏ ପାସ୍ କରିକି ଯିବ ଷ୍ଟ୍ରେଟ୍ ଲାଇନ୍ଟା, ଯିଏକି କାହାକୁ ପାରାଲେଲ୍ ହେବ ନା ଏକ୍ସିସ୍କୁ ଆଉ ଡାଇରେକ୍ଟ୍ରିକ୍ସକୁ ମଧ୍ୟ ପାରାଲେଲ୍ ହେଉଥିବ, ତାକୁ ଆମେ କ'ଣ କହିଥାଉ ନା ଲେଟସ୍ ରେକ୍ଟମ୍ ବୋଲି କହିଥାଉ। ଲେଟସ୍ ରେକ୍ଟମ୍ର ଇକ୍ୱେସନ୍ କ'ଣ ପିଲା ନା ଲେଟସ୍ ରେକ୍ଟମ୍ର ଇକ୍ୱେସନ୍ और AF equal to ଆମେ କ'ଣ କହିଥାଉ, ଏଟାର ଡିଷ୍ଟାନ୍ସଟା, ଏଟା ସପୋଜ ଏ ହେଲା, ଏଟା ବି ହେଲା, ଏଟା ଏଫ୍ ହେଲା। ଏ ଏଫ୍ ର ଡିଷ୍ଟାନ୍ସଟା କ'ଣ ହେଇଥାଏ ପିଲେ? ଏ ଏଫ୍ ର ଡିଷ୍ଟାନ୍ସ ହେଇଥାଏ 2a। ଏଟା ଏ କମା ଜିରୋରେ ଯଦି ଲାଇ କରିବ, ଏ ଏଫ୍ ର ଡିଷ୍ଟାନ୍ସଟା କ'ଣ ହେଇଥାଏ? 2a ହେଇଥାଏ। କିମ୍ବା ଯଦି ଆମେ ଲେନ୍ଥ କହିବା, ଲେନ୍ଥ ଅଫ୍ ଲ୍ୟାଟସ୍ ରେକ୍ଟମ୍ କେତେ ହେବ ନା 2a, ଏଟା ବି 2a, total କେତେ ହେଲା ନା 4a। ତ ପିଲା, ଆମର ଗୋଟେ ଫୋକସ୍ ମିଳିଗଲେ ଦେଖୁଛୁ ଆମେ ସବୁ କିଛି ସଲ୍ଭ କରିଦେଇ ପାରୁଛେ, ରାଇଟ୍? ତ ଆକୁ ରିଲେଟେଡ୍ ଟିକେ କ୍ୱେଶ୍ଚନ୍ ଦେଖିବା। ଏତିକି ହିଁ ଥିଲା କନସେପ୍ଟ, ଏତିକି ହିଁ ପାରାବୋଲାର କନସେପ୍ଟ ଥିଲା। ତ ନେକ୍ସଟ ଆମେ ଆର କିଛିଟା କ୍ୱେଶ୍ଚନ୍ସ ଦେଖିବା, କେମିତି ଟାଇପ୍ର କ୍ୱେଶ୍ଚନ୍ ପଡ଼ୁଛି ଏଟାରେ। ତ ଫର୍ଷ୍ଟ ଟାଇପ୍ର କ୍ୱେଶ୍ଚନ୍ରେ କେମିତି କହିଥିବ ନା ଫାଇଣ୍ଡ the coordinate of, କ'ଣ କହିବ ନା find the coordinate of, coordinates of କ'ଣ କ'ଣ ନା ଫୋକସ୍, ଫୋକସ୍ କାଢ଼ିବ, axis of the equation of directrix, axis of the equation of directrix, ଠିକ ଅଛି। Latus rectum of the parabola and latus rectum of the parabola. Parabola କ'ଣ ଦେଇଛି ପିଲେ? ପାରାବୋଲାର ଇକ୍ୱେସନଟା ଦେଇଛି y square equal to 8x। ଠିକ ଅଛି। ତ ପିଲେ, y square equal to ଦେଇଛି, ତା ମାନେ ଏଇଟା କୋଉଠି କେମିତି ଦିଶୁଥିବ ନା x ଫର୍ମାଟରେ ଦିଶିବ। Y square equal to ଯଦି ଅଛି ମାନେ ସେ କ'ଣ x Axis ଉପରେ ଲାଇ କରୁଛି ଆମର ପାରାବୋଲାଟା, ଆଣ୍ଡ ପ୍ଲସ୍ରେ ଅଛି, ପ୍ଲସ୍ 8x ଅଛି, ମାନେ ସେ କୋପଟେ ରହିବ? ପଜିଟିଭ ସାଇଡ୍ରେ ରହିବ। ତ ଏଇଟା କେମିତି ୱେରେ ଥିବ? ଗୋଟେ ସେକେଣ୍ଡ। ଆଉ ଆକୁ ଯଦି ଆମେ ଭଲସେ ଲେଖିବା, y square equal to 4x ax ଫର୍ମାଟ୍ରେ ଲେଖିବା, ଆକୁ 4 into 2 into x ବୋଲି ଲେଖିପାରିବା ଆମେ, ରାଇଟ୍? ତାର ଫୋକସ୍ ଆମର କେତେ ଅଛି ପିଲେ? ଫୋକସ୍ ଅଛି ଆମର 2, 0। ଠିକ ଅଛି। ଫୋକସ୍ ଏଇଠି ଆମକୁ କ'ଣ ମିଳିଲା? 2, 0। ଆଣ୍ଡ ଆର ଇକ୍ୱେସନ୍ ଅଫ୍ ଡାଇରେକ୍ଟ୍ରିକ୍ସଟା କ'ଣ ହେଇଯିବ ନା y equal to କ'ଣ ଆସିବ? -2, ରାଇଟ୍? ସେଟା ହିଁ ହେବ ନା? ଆମେ କରିଥିଲେ ପିଲେ ପ୍ରିଭିୟସଲି ଏମ୍ ଟାଇପ୍ର କ୍ୱେଶ୍ଚିନ୍ଟାକୁ ସଲ୍ଭ କରିଥିଲେ। Y equal to କ'ଣ ଆସିବ ନା -2 ଆସିବ। ଦେଖ, ସରି, x equal to -2 ଆସିବ। ଗୋଟେ ସେକେଣ୍ଡ, ମୁଁ y equal to -2 କହୁଛି, ସରି, ଏଇଟା କ'ଣ ଆସିବ ନା x equal to -2 ଆସିବ। ତ ଏଇଟା ହେଇଗଲା ଆମର ଇକ୍ୱେସନ୍ ଅଫ୍ ଡାଇରେକ୍ଟ୍ରିକ୍ସ ବି। ନେକ୍ସଟ ଆମକୁ କ'ଣ କହିଛି ନା ଲେଟସ୍ ରେକ୍ଟମ୍ ଫାଇଣ୍ଡ କର। ଲେଟସ୍ ରେକ୍ଟମ୍ର ଫର୍ମୁଲା କ'ଣ? 4a। ତ ଏଇଟା କ'ଣ ହେଇଯିବ ନା 4 into 2, that is equal to 8। 8 ହେଉଛି ଆମର ଲେନ୍ଥ ଅଫ୍ ଲେଟସ୍ ରେକ୍ଟମ୍। ଠିକ୍ ଅଛି ପିଲେ, ଏମିତି ୱେରେ ଆମେ କ୍ୱେଶ୍ଚନ୍ ଯାକ ସଲ୍ଭ କରିବା। ଯଦି ଆମକୁ କହିଲା କୋଅର୍ଡିନେଟ୍ ଅଫ୍ ଫୋକସ୍ ଫାଇଣ୍ଡ କର, ଏ axis of equation of directrix find କର, ଲେଟସ୍ ରେକ୍ଟମ୍ ଫାଇଣ୍ଡ କର, ଏମିତି ତ ଆମେ ଏମିତି ଫାଇଣ୍ଡ କରିବା। ଏଇଟା ଭିତରେ ଏମିତି ଟାଇପ୍ର କ୍ୱେଶ୍ଚନ୍ଟା ପଡ଼ିପାରିବ। ନେକ୍ସଟ ଆମକୁ ସେକେଣ୍ଡ ଟାଇପ୍ର କ୍ୱେଶ୍ଚନ୍ କ'ଣ କହିବ? ଏଇଟା ପିଲେ ସଲ୍ୟୁସନ୍ଟା ଆଉ କରିବାକୁ ଦରକାର ହିଁ ପଡ଼ିଲାନି ଆମର, ଏଇଟାରେ ହିଁ ସଲ୍ଭ ହେଇଗଲା। ତ ଆକୁ ଆମେ ଲେଖିପାରିବା ଟିକେ, ଯଦି ଲେଖିବାକୁ କ'ଣ ବୋଲି ଲେଖିବା ଦେଖ ନା y square equal to 4ax, we get, what do we get? Now we get a equal to 2। ଠିକ ଅଛି। ତ focus equal to 2 comma 0 ହେଲା। Next, equation of directrix is equal to, equation of directrix is equal to x equal to minus 2। ଯଦି ଏଠି -2 ଥାନ୍ତା ତ x equal to 2 ଆସିଥାନ୍ତା। ଠିକ ଅଛି ପିଲେ। ହଁ, ନେକ୍ସଟ ତାପରେ କ'ଣ ନା length of latus rectum. Length of latus rectum is equal to 4a, that is 4 into 2 equal to 8। ବସ୍, ଏମିତି ସବୁ ଲେଖିବାକୁ ପଡ଼ିବ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଆଡ଼କୁ ଯିବା ପିଲା ଆମେ। ସେକେଣ୍ଡ କ୍ୱେଶ୍ଚନ ଆମର କେମିତି ଟାଇପର ପଚାରିପାରେ ଏଇଠି ଦେଖ ନା find the equation of the parabola. କ'ଣ କହିବ? Find the equation of parabola. Find the equation of parabola with focus. Focus ଦେଇଛି ଆମକୁ, focus ଦେଇଛି 2 comma 0 and directrix equal to, and directrix x equal to minus 2। ଠିକ ଅଛି। ତ ପିଲେ ଏଟାରେ ମୁଁ ଫିଗର କରୁନି, ଆମକୁ ଏଟାରେ ଦରକାର ନାହିଁ, ଆମେ ଡାଇରେକ୍ଟ ୱେରେ କରିପାରିବା। ସଲ୍ୟୁସନଟା ଦେଖ ଆର କ'ଣ। ଫୋକସ୍ ଦେଇଛି 2 comma 0, here a equal to କେତେ ଆସିଲା? 2। ଫୋକସଟା 2 comma 0 ଦେଇଛି ମାନେ ଇଏ କୋଉ ଉପରେ ଲାଇ କରୁଛି ନା ପଜିଟିଭ ଏକ୍ସ ଆକ୍ସିସ୍ ଉପରେ ଲାଇ କରୁଛି। ଆଉ ପଜିଟିଭ ଏକ୍ସ ଆକ୍ସିସ୍ ର ଫର୍ମୁଲା କ'ଣ ଥିଲା? Y square equal to 4ax, right? ତ 4ax, 4x ଜାଗାରେ ଆମେ କ'ଣ ପୁଟ୍ କରିବା? Y square equal to 8x put କରିବା। ଆଣ୍ଡ ଆଉ ଡାଇରେକ୍ଟ୍ରିକ୍ସର ଇକ୍ୱେସନରୁ ବି ମଧ୍ୟ ଆମେ ଆକୁ ଫାଇଣ୍ଡ କରିପାରିଥାନ୍ତୁ। ଡାଇରେକ୍ଟ୍ରିକ୍ସଟା ଯେହେତୁ ଆମର ନେଗେଟିଭରେ ଅଛି, ତ ଏଇଟା ଆମର କ'ଣ ହେବ ନା ପଜିଟିଭ ପଟେ ରହିବ। ଠିକ ଅଛି। ତ ଆମର ଇକ୍ୱେସନ କ'ଣ ଆସିଲା? Y square equal to 4ax, that is y square equal to 8x। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଆଡ଼କୁ ଯିବା। ଆମର କେମିତି ଟାଇପର ଆସିବ ନା find the equation of parabola. ଆଚ୍ଛା ପିଲା, ଏଇଠି ଗୋଟେ ଜିନିଷଟା କହିଦେଇଥାଏ, ଏଇ ଯୋଉ ପଏଣ୍ଟ ଅଛି ତାକୁ ଆମେ କ'ଣ କହିଥାଉ ନା ଭର୍ଟେକ୍ସ ବୋଲିକରି କହିଥାଉ। ଠିକ ଅଛି। ଏଇ ଯୋଉ ଏଡ୍ଜଟା ଯୋଉଠୁ ସେ ଇନଫ୍ଲେମେଟ୍ ଆଉ ଡିଫ୍ଲେମେଟ୍ ହେଇଥାଏ ତାକୁ ଆମେ କ'ଣ କହିଥାଉ? ଭର୍ଟେକ୍ସ ବୋଲିକରି କହିଥାଉ।
ହେଲା। ତ ଏଠି କ'ଣ କହିବ ନା find the equation of parabola. Actually ପିଲେ, ପାରାବୋଲା, ହାଇପାରାବୋଲା, ସର୍କଲର ବହୁତ ବହୁତ ଯାକ ଟାଇପ୍ର ଅଛି। ଆମେ କିନ୍ତୁ ତମ ସିଲାବସରେ କେବଳ ଓରିଜିନକୁ ନେଇକରି କରିବାଟା ହିଁ ଅଛି। ମାନେ ତମ ସିଲାବସରେ ଇଏ ଓରିଜିନରୁ ହିଁ ପାସ୍ କରୁଥିବ। ଭର୍ଟେକ୍ସଟା ସବୁବେଳେ ଓରିଜିନ ରହିବ। କେସ୍ ଆମେ ସବୁବେଳେ କୋଉଟା ଦେଖିଥାଉ ଏବେ ନା କେସ୍ ଓରିଜିନ ହିଁ ଦେଖିଥାଉ, ଭର୍ଟେକ୍ସ ଆଟ୍ ଓରିଜିନ ହିଁ ଦେଖିଥାଉ। ଠିକ ଅଛି। ଭର୍ଟେକ୍ସଟା କୋଉଠି ବି ହେଇପାରେ, ବାହାରେ ବି ହେଇପାରେ, ଭିତରେ ବି ହେଇପାରେ, ଏକ୍ସ ଆକ୍ସିସରେ ବି, ୱାଇ ଆକ୍ସିସରେ ବି, ତା ହିସାବରେ ଆମର ଚେଞ୍ଜ ହେଇଥାଏ ପାରାବୋଲାର ଇକ୍ୱେସନ। କିନ୍ତୁ କେସ୍ରେ ଏବେ ତମେ ଯେତିକି ବି ପଢିବ ପାରାବୋଲା, ହାଇପାରାବୋଲା, ଇଲିପ୍ସ, ସବୁ ଯାକ ତମର ଓରିଜିନର ହିଁ ପଢିବ ତମେ। ଠିକ ଅଛି, ସେତିକି ହିଁ ତମର ସିଲାବସରେ ଅଛି। ତ with vertex at 0 0, question ବାହାର ପଡ଼ିବନି, ଯଦି ପଡ଼ିଲା ତ ଆଉଟ୍ ଅଫ୍ ସିଲାବସ୍ ହବ ସେଟା। ଠିକ ଅଛି। And focus at 0 comma 2। ଠିକ ଅଛି। ତ ପିଲେ, here ଆମର ଏଇଠି କହିଲ a equal to କେତେ ଅଛି? A equal to ଅଛି +2, କିନ୍ତୁ ଏଟା 0 comma 2 ଅଛି। That means ଏଟା ଭର୍ଟେକ୍ସ ତ 0 ରୁ 0 ରେ ପାସ୍ କରୁଛି, ଏଟା ଗୋଟେ ଡେଫିନେଟ୍ ଜିନିଷଟା, ଏଟା ଆମକୁ କିଛି ଫରକ ପଡ଼େନି ଏଟାରେ। କିନ୍ତୁ ଇଏ 0 comma 2 ମାନେ କୋଉ ଏକ୍ସିସ୍ ରେ ଲାଇ କରିବ? Y Axis ରେ ଲାଇ କରିବ, ପଜିଟିଭ y ଆଡ଼େ ଲାଇ କରିବ। କାହିଁକି? କାହିଁକି ନା 0 comma 2 ଦେଇଛି। ଠିକ ଅଛି। ତ ଏଇଟାର ଫର୍ମୁଲା କ'ଣ ଥିଲା ନା x square equal to 4ay, ମାନେ x square equal to 4 into 2 into y, that is x square equal to 8y ହେଉଛି ୟାର ଇକ୍ୱେସନ୍। ଆଉ ଆର ପିଲେ ଇକ୍ୱେସନ୍ ଅଫ ଡାଇରେକ୍ଟ୍ରିକ୍ସ କ'ଣ ହେଇଯିବ? ଇକ୍ୱେସନ୍ ଅଫ ଡାଇରେକ୍ଟ୍ରିକ୍ସ ହେଇଯିବ y equal to -2। ଏଇଟା ହବାର ଇକ୍ୱେସନ୍ ଅଫ ଡାଇରେକ୍ଟ୍ରିକ୍ସ। ଠିକ ଅଛି। ନେକ୍ସଟ ଆର ଟାଇପ୍ର ଆଉ ଗୋଟେ କ'ଣ କ୍ୱେଶ୍ଚନ୍ ପଚାରି ପାରିବ ନା ଏମିତି ଟାଇପ୍ର ବି କ୍ୱେଶ୍ଚନ୍ ପଚାରି ପାରିବ। ଦେଖ ନା, find the equation of parabola, equation of parabola symmetric about y axis। କଣ କହିଲା ନା symmetric about y axis। ଠିକ ଅଛି। Y axis ରେ symmetric about କହିଲା କି symmetric about x axis କହିଲା ମାନେ କଣ ବୁଝିବା ଆମେ? ଦେଖ, about y axis and passes through the point, and passes through the point, keyword ମିଳିଗଲା ପିଲେ, passes through the point। Point କୋଉ କୋଉ point ରେ ପାସ୍ କରୁଛି କହିଛି ନା 2 comma -3, 2 comma -3 ଦେଇକିରି ଇଏ ପାସ୍ କରୁଛି ବୋଲିକିରି କହୁଛି, ରାଇଟ୍? ତ ଦେଖ, ଆର ସଲ୍ୟୁସନ କେମିତି ହବ ନା କ'ଣ କହିଛି ପିଲେ ନା y axis ରୁ ପାସ୍ କରୁଛି ମାନେ ସିଏ ଏମିତି ଅଛି, ରାଇଟ୍? ଏମିତି ଟାଇପର ଅଛି। ତ ପିଲେ, ଏମିତି ଯଦି ଅଛି, ଆମେ ଜାଣିଛୁ x square equal to 4ay ହେଉଛି ଆର ମାନେ ଆକ୍ଚୁଆଲ ଫର୍ମାଟ। ତ ପିଲେ, ଏଠି a ର ଭ୍ୟାଲ୍ୟୁ ଫାଇଣ୍ଡ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଏଇ ଯୋଉ କିୱାର୍ଡ ଅଛି passes through the point, ଏଇଟା ହିଁ ଆମର କିୱାର୍ଡ। ତ ଏଠି ପୁଟ୍ କର, x ଜାଗାରେ 2, 2 ର ସ୍କୋୟାର ହେଉଛି 4, 4 into a into minus 3, 4 କୁ 4 କଟିଲା, a equal to କ'ଣ ଆସିବ? -1 by 3। And a ର ଭ୍ୟାଲ୍ୟୁ ଯେତେବେଳେ ମିଳିଗଲା, ଏଠି ପୁଟ୍ କରିଦିଅ, required equation is x square equal to 4 into minus 1 by 3 into y, that is x square equal to minus 4 by 3y। और ଯଦି ଆକୁ ଆମେ ଟିକେ ଲେଖିବା ତ ଭଲସେ ଏଟା କ'ଣ ହେଇଯିବ? 3x square equal to minus 4y। ଠିକ ଅଛି ପିଲେ, ବୁଝିପାରିଲ ଏମିତି ଟାଇପ୍ର କ୍ୱେଶ୍ଚନ୍ସକୁ? ଓକେ, ତ ଏଇଟା ହେଉଛି ଆମର ବେସିକ୍ ଟାଇପ୍। ଆମର ଏମିତି ଟାଇପ୍ର ହିଁ କ୍ୱେଶ୍ଚନ୍ସ ପଡ଼ିଥାଏ ପାରାବୋଲା କେସ୍ରେ। ଠିକ ଅଛି, ପାରାବୋଲାକୁ ନେଇକରି ଆମର ଏମିତି ଟାଇପ୍ର ହିଁ କ୍ୱେଶ୍ଚନ୍ସ ପଡ଼ିଥାଏ। ନେକ୍ସଟ ଆମେ ଯିବା କା ଆଡ଼କୁ ନା ଇଲିପ୍ସ ଆଡ଼କୁ। ଇଲିପ୍ସର ଟିକେ ଦେଖିବା କ୍ୱେଶ୍ଚନ୍ସ କେମିତି ଆସେ, ଆଉ ତାପରେ ଆମେ ହାଇପରବୋଲାକୁ ମଧ୍ୟ ଦେଖିବା। ଯଦି ଇନ୍ କେସ୍ ହବ ପସିବଲ୍ ତ ଦେଖିବା, ଅଦରୱାଇଜ ଆମେ ଗୋଟେ ନେକ୍ସଟ ମୁଁ ପାଇଁ ତମ ପାଇଁ ସେପାରେଟ୍ ଭିଡ଼ିଓ ଗୋଟେ ଆଣିଦେବି ହାଇପରବୋଲା ପାଇଁ। ଠିକ ଅଛି ପିଲେ, ତ ନେକ୍ସଟ ଆମର ଟପିକ୍ ଅଫ୍ ଡିସ୍କସନ୍ କିଏ ରହିବ? ନେକ୍ସଟ ଟପିକ୍ ଅଫ୍ ଡିସ୍କସନ୍ ରହିବ ଆମର ଇଲିପ୍ସ। ଠିକ ଅଛି, ଏବେ ଦେଖ ପିଲେ, ଇଲିପ୍ସଟା ଆମର କେମିତି ଦେଖାଯାଇଥାଏ। ଇଲିପ୍ସଟାରେ ଆମର ଦିଟା ଫୋକସ୍ ଥାଏ। ଇଲିପ୍ସଟା ଆମର କେମିତି ଦେଖାଯାଏ ଫାର୍ଷ୍ଟ ଦେଖ ନା, ଇଲିପ୍ସଟା ଆମର ଏମିତି ୱେରେ ଦେଖାଯାଏ, ମାନେ ଏମିତି ଲାଗେ କି ଦିଟା ହାଇପାରାବୋଲାକୁ ଆମେ ମିଶେଇ ଦେଇଛେ, ରାଇଟ୍? ଆମକୁ କେମିତି ଦେଖାଯାଉଛି ପିଲେ ନା ଆମକୁ ଏମିତି ଦେଖାଯାଉଛି ନା କି ଦିଟା ହାଇପାରାବୋଲା ମିଶା ହେଇଛି, ସେ ଟାଇପ୍ର ଦେଖାଯାଉଛି। ତ ଏଇଠି ପିଲେ କ'ଣ ହେଇଥାଏ ନା ଆର ଆମର ଦିଟା ଫୋକସ୍ ଥାଏ, ଗୋଟେ ଏପଟେ ଥାଏ ଆଉ ଗୋଟେ ଥାଏ ଏପଟେ। ଠିକ ଅଛି, ଏଇଠି ବି ଆମର ସେମିତି ବହୁତ ଯାକ ପଏଣ୍ଟସ୍ ଥାଏ, P1, P2 and P3। ତ ଇଲିପ୍ସ କହିଲେ କ'ଣ ପିଲେ ନା ସେଟ୍ ଅଫ୍ ଅଲ୍ ପଏଣ୍ଟସ୍ ଯୋଉଟାରେ କି sum of whose distance from the two fixed planes is constant। ମାନେ କ'ଣ ନା ଏମିତି ଗୋଟେ ମିନିଟ୍, ଆକୁ ଆମେ ଜଏନ୍ କରିବା, P1 F1, P2 F2, sorry, P1 F2, P2 F1, P2 F2, P3 F1, P3 F2। ଏମିତି ଯଦି ଆମେ ଜଏନ୍ କରିବା ତ ଆମକୁ କ'ଣ ମିଳିବ ପିଲେ ନା P1 F1 plus P2 F2 equal to, sorry, P1 F2 equal to P2 F1 plus P2 F2 equal to P3 F1 plus P3 F2। ଠିକ ଅଛି? ତ ଏସବୁ ଡିଷ୍ଟାନ୍ସଟା ଇକ୍ୱାଲ୍ ରହିବ ସବୁବେଳେ। ଏଇଟା ଡେଫିନେସନ୍ ପିଲେ, ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ, ଏଇଟା ତମେ କେବଳ ଜାଣିବା ପାଇଁ, ତମେ ଶିଖିବା ପାଇଁ ମୁଁ ଏ ଜିନିଷଟା ତମକୁ କହୁଛି। ତ ଚାଲ ପିଲେ, ଏବେ ଦେଖିବା ଗୋଟେ ଏନାଟମି ଟାଇପ୍ର କି କେମିତି ଦେଖାଯାଏ ଆମର ଏଲିପ୍ସ। ଦେଖ, ଏଲିପ୍ସଟା ଆମର ଏମିତି ୱେରେ ରହିଲା। ଠିକ ଅଛି? ଏଲିପ୍ସଟା ଆମର ଏମିତି ରହିଲା। ଓକେ, ତ ପିଲେ, ଏଠି ଆମର ଦେଖ ଦିଟା ଟାଇପ୍ର ଏକ୍ସେସ୍ ଆସୁଛି। ସେତେବେଳେ ଆମର କ'ଣ ଆସୁଥିଲା? ଗୋଟେ ହିଁ ଏକ୍ସେସ୍ରେ ହେଇଯାଉଥିଲା। ଏଇଟା ଆମର କ'ଣ ଆସିଛି? ଦିଟା ଟାଇପ୍ର ଏକ୍ସେସ୍ ଆସୁଛି। ତ ପିଲେ, ଏଇ ଯୋଉ ବଡ଼ ଏକ୍ସେସଟା ଅଛି, ତାକୁ ଆମେ ସବୁବେଳେ ବଡ଼କୁ କ'ଣ କହିଥାଉ? ମେଜର। ତ ମେଜର ଏକ୍ସେସ୍। ଛୋଟଟାକୁ ଆମେ କ'ଣ କହିଥାଉ? ମାଇନର ଏକ୍ସେସ୍। ଠିକ ଅଛି? ସବୁବେଳେ ଏମିତି ହବ ବୋଲିକିରି ବି ବାଉଣ୍ଡ ନାହିଁ, ଓଲଟା ବି ହେଇପାରେ। କିନ୍ତୁ ବଡ଼ଟାକୁ ଆମେ କ'ଣ କହିଥାଉ? ମେଜର ଏକ୍ସେସ୍। ସ୍ମଲଟାକୁ କ'ଣ କହିଥାଉ ଆମେ? ମାଇନର ଏକ୍ସେସ୍ ବୋଲିକିରି କହିଥାଉ। ତାପରେ ଆର ଦିଟା ଫୋକସ୍ ଥାଏ, ଗୋଟେ ହେଉଛି F1, ଗୋଟେ ହେଉଛି F2। ଠିକ ଅଛି? ଆର ଦିଟା ଭର୍ଟେକ୍ସ ମଧ୍ୟ ଥାଏ, ଏ ଆଣ୍ଡ ବି। ଠିକ ଅଛି ପିଲେ? ତ ଏମିତି ହେଇଥାଏ। ହେଲେ ଏଇଠି ମେଜର ଏକ୍ସେସଟାକୁ ଆମେ ମେଜର କରିଥାଉ କୋଉଟାରେ? ଆଚ୍ଛା, ସି ଏ ବି ହେଉଛି ଆମର ମେଜର ଏକ୍ସେସ୍, ସି ଡି ହେଉଛି ଆମର ମାଇନର ଏକ୍ସେସ୍। ଠିକ ଅଛି ପିଲେ? ତାପରେ ଆମେ କ'ଣ କହିଥାଉ ନା ଭର୍ଟେକ୍ସ ଭିତରର ଯୋଉ ଡିଷ୍ଟାନ୍ସ ଅଛି, ଭର୍ଟେକ୍ସ ଭିତରର ଡିଷ୍ଟାନ୍ସ ଆମେ ତାକୁ କ'ଣ କହିଥାଉ ନା 2a ବୋଲିକିରି କହିଥାଉ। ମାନେ ମେଜର ଏକ୍ସେସର ଲେନ୍ଥ କେତେ? 2a। ଫୋକସ୍ ଭିତର ଡିଷ୍ଟାନ୍ସ, ଫୋକସ୍ ଭିତର ଡିଷ୍ଟାନ୍ସକୁ ଆମେ କୋଉଟାରେ ଡିନୋଟ୍ କରିଥାଉ ନା 2c। କ'ଣ ଡିନୋଟ୍ କରିଥାଉ? 2c। ଠିକ ଅଛି? ସି ସି ବୋଲିକି ନେଇଥାଉ, 2c। And ଆମର ମାଇନର ଏକ୍ସେସର ଲେନ୍ଥ, ମାଇନର ଏକ୍ସେସର ଲେନ୍ଥକୁ ଆମେ କ'ଣ ନେଇଥାଉ? 2b। ତ ପିଲେ, ଏଠି ଏ ବି ସି ନେଲୁ। ଏ ମାନେ କ'ଣ ନା ମେଜର ଏକ୍ସେସ୍, ମାନେ ଦୁଇଟା ଯାକ ଭର୍ଟେକ୍ସ ମଝିରେ ଡିଷ୍ଟାନ୍ସ ହେଉଛି ଏ। ତାପରେ ଆମେ କ'ଣ ନେଲୁ ନା ମାଇନର ଏକ୍ସେସ୍ ମାନେ 2b। ତାପରେ ଆମେ କ'ଣ ନେଲୁ ପିଲେ ନା ଫୋକସ୍ ଦୁଇଟା ଭିତର ଡିଷ୍ଟାନ୍ସକୁ 2c ବୋଲିକି ନେଲୁ। ତ ଆମେ ଯଦି ଏଠି ଦେଖିବା ପିଲେ, ଆମେ ଯଦି ଏମିତି ଜଏନ୍ କରିବା ତ ଆମକୁ କ'ଣ ମିଳୁଛି? ଏମିତି ଟାଇପ୍ର ଫର୍ମାଟଟା ମିଳୁଛି। ତ ଏ ବି ସି ଭିତରେ ଗୋଟେ ବହୁତ ଫେମସ୍ ରିଲେସନ୍ ଅଛି ଏଠି। କ'ଣ କ'ଣ ନା ଏଠି କ'ଣ ଅଛି ପିଲେ ନା a square or c square equal to a square minus b square। C square equal to କ'ଣ ନା a square minus b square ହେଉଛି ୟାର ଇକ୍ୱେସନ୍। ଠିକ ଅଛି ପିଲେ? और c equal to କ'ଣ ନା root over of a square minus b square। ଇକ୍ୱେସନଟାକୁ ମନେ ରଖିଥିବ, ଏଇ ଇକ୍ୱେସନଟା ତମର ବହୁତ ବହୁତ important. C square equal to a square minus b square। ଠିକ ଅଛି? Okay, c square equal to a square minus b square ୟାଙ୍କର ଭେରି ଫେମସ୍ ଇକ୍ୱେସନ୍। ନେକ୍ସଟ ପିଲା, ଆମର ଆଙ୍କର ଗୋଟେ ଆଉ ଗୋଟେ ଟପିକ୍ ଅଛି ଏଠି ଆମେ ଜାଣିବା, ଯୋଉଟା କି ଆମର କ'ଣ ନା ଲେଟସ୍ ରେକ୍ଟମ୍, ସରି, ଏକ୍ସେଣ୍ଟ୍ରିସିଟି। ଏକ୍ସେଣ୍ଟ୍ରିସିଟି କହିଲେ ଆମେ କ'ଣ ବୁଝିଥାଉ? ଏକ୍ସେଣ୍ଟ୍ରିସିଟିଟା କ'ଣ କହେ ବୁଝେଇଥାଏ ପିଲା ଆମକୁ? ଦେଖ, ସେଇଠି ଆମେ ଗୋଟେ ନୂଆ ଜିନିଷ ଶିଖିଲେ, ଲେଟସ୍ ରେକ୍ଟମ୍। ଲେଟସ୍ ରେକ୍ଟମ୍ ଯୋଉଟା କି ପାରାଲେଲ ହବ ଡାଇରେକ୍ଟ୍ରିକ୍ସକୁ ଏବଂ ଏକ୍ସିସକୁ ମଧ୍ୟ, ଏବଂ ସେ ଫୋକସ୍ ଦ୍ୱାରା ପାସ୍ କରିବ, ରାଇଟ୍? ଏଇଟା ଥିଲା ଆମର ଲେଟସ୍ ରେକ୍ଟମ୍। ଲେଟସ୍ ରେକ୍ଟମ୍ର ଲେନ୍ଥ ହେଉଛି 4a। ଏସେଣ୍ଟ୍ରିସିଟି ମାନେ କ'ଣ? ଏସେଣ୍ଟ୍ରିସିଟି ହେଉଛି ସି ବାଇ ଏ। ଠିକ ଅଛି? ଏସେଣ୍ଟ୍ରିସିଟି କହିଲେ ଆମେ କ'ଣ ବୁଝିଥାଉ ପିଲେ? ସି ବାଇ ଏ ହେଲା, ଫୋକସ୍ ବାଇ ମେଜର ଏକ୍ସିସ୍। ତ ସି ବାଇ ଏ ହେଉଛି ଏହାର ଏସେଣ୍ଟ୍ରିସିଟି। ନେକ୍ସଟ ପିଲା ଆମେ ଦେଖିବା କ'ଣ? ଷ୍ଟାଣ୍ଡାର୍ଡ ଇକ୍ୱେସନ୍ ଅଫ୍ ଇଲିପ୍ସ। ଆର ଷ୍ଟାଣ୍ଡାର୍ଡ ଇକ୍ୱେସନଟା ଦେଖିବା। ଆର ବି ପିଲେ ଚାରିଟା ଇକ୍ୱେସନ ଆସିବ, ସରି, ଆର ଦିଟା ଇକ୍ୱେସନ ଆସିବ, ଆର ଚାରିଟା ନୁହଁ, ଦିଟା ଇକ୍ୱେସନ ଆସିବ। କାହିଁକି ନା ଏଟାର ଆମର କିଛି ଆଉ ଡିଫରେନ୍ସ ଏତେ କିଛି, ମାନେ ଭେରାଇଟି ଆମକୁ ଏଟାର ଏତେ କିଛି ମିଳିବନି। ତ ଷ୍ଟାଣ୍ଡାର୍ଡ ଇକ୍ୱେସନ ଅଫ୍ ଇଲିପ୍ସଟା ଟିକେ ଦେଖ କ'ଣ ଦେଖାଯିବ। ତ ପିଲେ, ଫାର୍ଷ୍ଟ ଯଦି ମନେକର ଆମର ଏମିତି ଅଛି, ଠିକ ଅଛି, ତ ଆମର କେମିତି ୱେରେ ଦେଖାଯିବ ପିଲେ ନା ଇଲିପ୍ସଟା ଆମର ଠିକ ଅଛି, ଏମିତି ୱେରେ ଥିବ ଆମର ଇଲିପ୍ସଟା, ମାନେ major axis along x axis। ଏଇଟା କୋଉ କେସ୍ ପିଲେ ନା major axis along x axis। ଠିକ ଅଛି, ଏଇ କେସ୍ରେ ଆମର ଫୋକସ୍ ଦୁଇଟା ଆସିବେ F1 ଆଉ F2। ଗୋଟେ ହବ ମାଇନସ୍ ସି କମା 0, ଆଉ ଗୋଟେ ଫୋକସ୍ ହବ ପ୍ଲସ୍ ସି କମା 0। ଗୋଟେ ଭର୍ଟେକ୍ସ କ'ଣ ହବ ନା ମାଇନସ୍ ଏ କମା 0, ଅନ୍ୟ ଏକ ଭର୍ଟେକ୍ସ କ'ଣ ହବ ପ୍ଲସ୍ ଏ କମା 0। ଗୋଟେ ମାଇନର ଏକ୍ସିସ୍ର ଗୋଟେ ପଏଣ୍ଟ ହବ ବି କମା ସରି 0 କମା ବି, ଆଉ ଗୋଟେ ହବ 0 କମା ମାଇନସ୍ ବି। ଠିକ ଅଛି ପିଲେ, ଏମିତି କେସ୍ରେ ଆଉ ଏଇଠି ଯଦି ଆମେ ଦେଖିବା ତ ଏଇଠି ମନେକର ଗୋଟେ ପଏଣ୍ଟ ଅଛି ଏକ୍ସ କମା ୱାଇ, ଏମିତି ଆସୁଛି ଯଦି ଏ ପଏଣ୍ଟଟା P of x comma y, ତ ଏଇଟା କ'ଣ ମିଳିବ ଆମକୁ? ଆର ଇକ୍ୱେସନଟା କେମିତି ଥିବ ପିଲେ ନା x square by a square plus y square by b square equal to 1। ପିଲା, very very important, x square by a square plus y square by b square equal to 1। ଏଇଟା ହେଉଛି ଆମର ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷ। ଠିକ ଅଛି, ଓକେ। ନେକ୍ସଟ ପିଲେ ଆଉ ଗୋଟେ ଟାଇପ୍ର ଦେଖିବା, ଏଇଟା major axis along y axis। ଯଦି ଆମର ମେଜର ଆକ୍ସିସଟା major axis along y axis, ତ ଏଇଟା କେମିତି ଦେଖାଯିବ ଦେଖ, ଛୋଟିଆଟେ କରିଦେବା ଦାଦା। ହଁ, ତ ଠିକ ଅଛି ପିଲେ, ତ ଏଇ କେସ୍ରେ ଆମର କେମିତି ଦେଖାଯିବ ଦେଖ ନା ଫୋକସ୍ ଦୁଇଟା ଅଛନ୍ତି F1 F2, ଏଇଟା ଆସିବ 0 କମା ମାଇନସ୍ ସି, ଏଇଟା ଆସିବ 0 କମା ପ୍ଲସ୍ ସି, ଏଇଟା ଆସିବ 0 କମା ପ୍ଲସ୍ ବି, ଏଇଟା ଆସିବ 0 କମା ମାଇନସ୍ ବି, ଆଉ ଏଇଠି କ'ଣ ଆସିବ ସରି ହଁ 0 କମା ଏ ହିଁ ଆସିବ ନା, 0 କମା ଏ, ଏଇଟା ଆସିବ 0 କମା ମାଇନସ୍ ଏ, ଏଇଟା କ'ଣ ଆସିବ ମାଇନସ୍ ବି କମା 0, ଏଇଟା ଆସିବ ପ୍ଲସ୍ ବି କମା 0। ତ ଏମିତି କେସ୍ରେ ପିଲା ଆର ଇକ୍ୱେସନଟା କ'ଣ ହେଇଯାଏ ନା x square by b square plus y square by a square equal to 1। ତ ପିଲା ଆର ଆମର କେମିତି ଇକ୍ୱେସନ ଆସିଲା ସେମ୍, ବଟ୍ ଏକ୍ସ ୱାଇ ର ଏଇଟା ଇଣ୍ଟରଚେଞ୍ଜ ହେଇଯିବ, ବି ଏ ବି ର ପୋଜିସନଟା କ'ଣ ହେଇଯିବ ଇଣ୍ଟରଚେଞ୍ଜ ହେଇଯିବ ଏଟାରେ। ଠିକ ଅଛି, ତ ଏମିତି ଟାଇପ୍ର କ୍ୱେଶ୍ଚନ୍ସ ଆସିଥାଏ ଆମର। ଆଉ ଆଙ୍କ ଭିତରେ ଫେମସ୍ ରୁଲଟା ଯୋଉଟା ମନେ ରଖିବା ପାଇଁ ମୁଁ କହିଥିଲି c square equal to a square minus b square। ଠିକ ଅଛି, c square equal to a square minus b square ହେଉଛି ଆର ରିଲେସନଟା। ଏସେଣ୍ଟ୍ରିସିଟି କହିଲେ e equal to c by a ବୁଝୁ, ଷ୍ଟାଣ୍ଡାର୍ଡ ଇକ୍ୱେସନ କହିଲେ ଏମିତି ଟାଇପ୍ର ବୁଝୁ। ମେଜର ଏକ୍ସିସ୍ ଆଉ y along x axis, major axis along x axis ଆଉ ୱାଇ ଆକ୍ସିସ୍, ଦୁଇଟା ଯାକର କେସ୍ରେ ଏମିତି ଆମର ହେଇଥାଏ। ଠିକ ଅଛି, ନେକ୍ସଟ ପିଲା ଆହୁରି ଆମର ଆର ଭିତରେ ଆଉ ଗୋଟେ ଜିନିଷଟା ଜାଣିବା ଆମ ପାଇଁ ନିହାତି ନିହାତି ଦରକାର ଅଛି, ଯୋଉଟାକି ଆମର ଲେଟସ୍ ରେକ୍ଟମ୍ ବୋଲି ଆମେ ଯାହାକୁ କହିଥାଉ। ଆର ଲେଟସ୍ ରେକ୍ଟମ୍ରେ କ'ଣ ଲେନ୍ଥ ଆମେ କେମିତି କାଢ଼ିବା, ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଥାଏ ପିଲେ। ତ ଲେଟସ୍ ରେକ୍ଟମ୍ରେ ଆର ଲେନ୍ଥଟା କ'ଣ ହେବ ନା ଲେଟସ୍ ରେକ୍ଟମ୍ର ଲେନ୍ଥକୁ ଆମେ ଏଲ୍ ଦ୍ୱାରା ଡିନୋଟ୍ କରିଥାଉ and L equal to b square by a। ଠିକ ଅଛି, ଏଟାକୁ ବି ଜାଣିବା ଦରକାର, ଏଟାକୁ ହାଇଲାଇଟ୍ କରିଦେଇଥାଉ। ଲେଟସ୍ ରେକ୍ଟମ୍ର ଲେନ୍ଥ ହେଉଛି b square by a, eccentricity ହେଉଛି ସି ବାଇ ଏ। ଏକ୍ସ ଆକ୍ସିସ୍ରେ ଯଦି ମେଜର ଆକ୍ସିସ୍ ରହିଲା ମାନେ ଏକ୍ସ ତଳେ ଏ ରହିବ, ୱାଇ ତଳେ ବି ରହିବ। ଯଦି ୱାଇ ଆକ୍ସିସ୍ ହେଇଯାଏ ତ ଏକ୍ସ ତଳେ ବି ପଳେଇ ଆସିବ, ୱାଇ ତଳେ ଏ ପଳେଇ ଆସିବ। ନେକ୍ସଟ ଆମେ ଏସେଣ୍ଟ୍ରିସିଟି ସି ବାଇ ଏ ପଢ଼ିଲେ, ରିଲେସନ୍ ପଢ଼ିଲେ c equal to root over of a square minus b square। ଠିକ ଅଛି, ତ ପିଲେ ଆକୁ ନେଇକିରି ଆଉ ଯେଉଁ କିଛିଟା କ୍ୱେଶ୍ଚନ୍ସ ଅଛି ଆମେ ନେକ୍ସଟ ଭିଡ଼ିଓରେ ଦେଖିବା, ତା ସାଙ୍ଗରେ ଆମେ ହାଇପରବୋଲାକୁ ମଧ୍ୟ କମ୍ପ୍ଲିଟ୍ କରିବା। Till then I Hope କି ଏ ଭିଡ଼ିଓ ତୁମକୁ ବହୁତ ବହୁତ ହେଲ୍ପରେ ଲାଗିଥିବ ଲେଟସ୍ ରେକ୍ଟମ୍ର ଲେନ୍ଥ ଫାଇଣ୍ଡ କରିବାରେ, ଏସେଣ୍ଟ୍ରିସିଟି, ପାରାବୋଲା, ଇଲିପ୍ସ ଆଉ ସର୍କଲ୍, ଏଇ ତିନିଟା ଟପିକ୍ ତୁମର ବହୁତ ଭଲସେ କ୍ଲିୟର ହେଇଯାଇଥିବ। ହାଇପରବୋଲାଟା ବି ଟିକେ ଅଛି କିନ୍ତୁ ଟିକେ କମ୍ପ୍ଲିକେଟେଡ୍ ରହିବ, କମ୍ପ୍ଲିକେଟେଡ୍ ତ ନୁହଁ, ଏଟାକୁ ଟିକେ ତୁମକୁ କନଫ୍ୟୁଜ୍ କରିପାରେ, କିନ୍ତୁ ତେଣୁ ଏଇଟାକୁ ସବୁବେଳେ ଟ୍ରାଏ କରିବ ପିଲେ ବୁଝିବା ପାଇଁ, ବହୁତ ଇଜି ୱେରେ ବୁଝିବା ପାଇଁ, ଆଉ ଏଟାକୁ ଏମିତି ୱେରେ ହିଁ ମନେ ରଖିବା ପାଇଁ। ତ ନେକ୍ସଟ ପିଲେ ଏଠି ଯେଉଁ ଲେଟସ୍ ରେକ୍ଟମ୍ଟା କହିଲି ଏଇଟା କେମିତି ଦେଖାଯାଉଥିବ ଦେଖ ନା, ଏମିତି ଥିବ ଲେଟସ୍ ରେକ୍ଟମ୍ଟା, ଦେଖ ଏମିତି ରହିବ, ବୁଝିଲୁ? ଏଇଠି ତ ଲେଟସ୍ ରେକ୍ଟମ୍ ଏମିତି ରହିବ, ଏଇଠି ଲେଟସ୍ ରେକ୍ଟମ୍ଟା କେମିତି ରହିବ ନା ଏଇଠି ରହିବ। ଠିକ ଅଛି, ଦୁଇଟା ଯାକ କେସ୍ରେ ସେମ୍ ହିଁ ଡିଷ୍ଟାନ୍ସ ହବ, ତେଣୁ ଆକୁ କ'ଣ କୁହାଯାଏ ବି ସ୍କୋୟାର ବାଇ ଏ। ଠିକ ଅଛି ପିଲେ, ତ I Hope କି ଭିଡ଼ିଓ ତମର ହେଲ୍ପରେ ଲାଗିବ ଆଣ୍ଡ ତମ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ ବି ଭିଡ଼ିଓକୁ ସେୟାର କର, ତାଙ୍କମାନଙ୍କୁ ବି ହେଲ୍ପ କର ଏ କନସେପ୍ଟ ଯାକ କ୍ଲିୟର କରିବାରେ। Thank you so much. Till then ନୂଆ ଭିଡ଼ିଓ ଆସିବ ଯେ ଷ୍ଟେ ଟ୍ୟୁନ୍ଡ ଆଣ୍ଡ ଜୟ ଜଗନ୍ନାଥ।